ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି, ଯାହାକି ଆପଣମାନଙ୍କର ଯେଉଁ ଅପେକ୍ଷା କରିଥିଲେ ଯେ ଜୁନିୟର ଟିଚର ରେଜଲ୍ଟ କେବେ ସୁଦ୍ଧା ଆସିଯିବ, କେବେ ସୁଦ୍ଧା ଏହା ପ୍ରକ୍ରିୟା ସରିବ ଆଣ୍ଡ କେବେ ସୁଦ୍ଧା ଆମେ ସ୍କୁଲରେ ରହିବା, ତାହାକୁ ଆହୁରି ସହଜ କରିଦେଇଛନ୍ତି କିଛି ବଲାଙ୍ଗୀରର ଭାଇମାନେ। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ମାନ୍ୟବର 5T ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ଆଣ୍ଡ ଜିଲ୍ଲା ଗସ୍ତ କରିବା ସମୟରେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ନେଉଛନ୍ତି ଆଣ୍ଡ ନିଜର ଓପିନିଅନ୍ ମଧ୍ୟ ଦେଉଛନ୍ତି। ଠିକ୍ ସେମିତି ଆପଣଙ୍କର ଜୁନିୟର ଟିଚର ବାବଦରେ ବଲାଙ୍ଗୀର ଗସ୍ତରେ ଥିବା ସମୟରେ 5T ଅଧ୍ୟକ୍ଷ ବଲାଙ୍ଗୀରର କିଛି ଆସ୍ପିରାଣ୍ଟସ୍ ସେମାନଙ୍କୁ ନିଜର ଆବେଦନ ପତ୍ର ଦେଇଛନ୍ତି। କ'ଣ ସେ ଆବେଦନ ପତ୍ରରେ ଅଛି ଆଣ୍ଡ ମାନ୍ୟବର 5T ଅଧ୍ୟକ୍ଷ ଯେଉଁ ତାଙ୍କ ତରଫରୁ ଯେଉଁ ସୂଚନା ଅଛି ଜୁନିୟର ଟିଚର ରେଜଲ୍ଟ ବାବଦରେ, ନିଶ୍ଚିତ ଭାବରେ ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ସବୁଠୁ ଦୁଃଖର କଥା କି କିଛି ଆସ୍ପିରାଣ୍ଟସ୍ ଚିଠି ଲେଖିଛନ୍ତି ମାନ୍ୟବର 5T ଅଧ୍ୟକ୍ଷଙ୍କୁ ଯେ ସମ୍ପୂର୍ଣ୍ଣ ନିଯୁକ୍ତିଟିକୁ ଜିଲ୍ଲା ୱାଇଜ୍ କରାଯାଉ। I mean ଗୋଟେ ଜିଲ୍ଲାରେ ଯେତେ ପିଲା ପକାଇଥିବେ ସେତିକି ପୋଷ୍ଟକୁ ଛାଡ଼ିଦେଲେ ବାକି ପିଲା କ୍ୟାନସଲ୍ ହେଇଯିବ। ଏଇଟା ହେଲା ଜିଲ୍ଲା ୱାଇଜ୍। ତ ନିଶ୍ଚିତ ଭାବରେ କ'ଣ ରହିଛି, ଏଇଟା ଷ୍ଟେଟ୍ ହେବ ନା ଜିଲ୍ଲା ହେବ, ରିଜଲ୍ୟୁସନ୍ରେ କ'ଣ ଅଛି, ବାରମ୍ବାର ଆମେ ଅସେପା ଯାଇଛୁ, ଅସେପା କ'ଣ କହିଛନ୍ତି, ବିଧାନସଭାରେ କ'ଣ ଆଲୋଚନା ହେଇଛି, ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଆମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମାନ୍ୟବର 5T ଅଧ୍ୟକ୍ଷ ଯାହା ବି ଯେଉଁ ସୂଚନା ଦେଇଥିଲେ ଯେ କି ଆମର 20,000 ରିକ୍ରୁଟମେଣ୍ଟ ଆସିବା କଥା ଆଣ୍ଡ ଠିକ୍ ଯେଉଁଦିନ ଆସିବାର 2 ଘଣ୍ଟା ପୂର୍ବରୁ ତାଙ୍କ ଇନଷ୍ଟା ଆଇଡ଼ିରେ ପୋଷ୍ଟ ହେଇଥିଲା 20,000 ଆପଣଙ୍କର ଜୁନିୟର ଟିଚର ଲାର୍ଜ ରିକ୍ରୁଟମେଣ୍ଟ, ଯାହାକି ତାର 2 ଘଣ୍ଟା ପରେ ଆପଣଙ୍କ ରାତିରେ I think 11ଟାରୁ 12ଟା ଭିତରେ ଆମର ଜୁନିୟର ଟିଚରର ଆସିଯାଇଥିଲା ସବୁକିଛି ଅପଡ଼େଟ୍ସ। ତ ନିଶ୍ଚିତ ଭାବରେ ସେଇ 5T ଅଧ୍ୟକ୍ଷକୁ ବଲାଙ୍ଗୀର ଗସ୍ତରେ ଥିଲାବେଳେ ଆସନ୍ତାକାଲି, ଗତକାଲି ବଲାଙ୍ଗୀର ଗସ୍ତରେ ଥିଲେ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍। ତାଙ୍କୁ ବଲାଙ୍ଗୀରର କିଛି ଜୁନିୟର ଟିଚର ଆସ୍ପିରାଣ୍ଟସ୍ ମାନେ ମିଟ୍ କରିଥିଲେ ଆଣ୍ଡ ମିଟ୍ କରିକି ରେଜଲ୍ଟ ବାବଦରେ ପ୍ରଶ୍ନ ପଚାରିଥିଲେ। ଆଣ୍ଡ ତାଙ୍କ ତରଫରୁ ଯାହା ସୂଚନା ଥିଲା ଯେ ଜାନୁଆରୀ 15 ଭିତରେ ଆପଣ ଆଜି ବି ଆସିପାରେ, କାଲି ବି ଆସିପାରେ, ପରଦିନ ବି ଆସିପାରେ ଆଣ୍ଡ 15 ତାରିଖ ବି ଆସିପାରେ। ଏ ଭିତରେ ହିଁ ଆପଣଙ୍କର ଆସିଯାଇଥିବ, ଏହା ସୂଚନା ଥିଲା 5T ଅଧ୍ୟକ୍ଷଙ୍କ ସୂଚନା ନିଶ୍ଚିତ ଭାବରେ। ଆଣ୍ଡ ଯାହା ବି ଆମେ ବି ବିଶେଷ ସୂତ୍ରରୁ ସୂଚନା ନେଇଥିଲୁ ଯେ କି ଜାନୁଆରୀ 20ରୁ ହିଁ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହେଉଛି, I mean DV ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହେଉଛି। ତ 5T ଅଧ୍ୟକ୍ଷଙ୍କ ସୂଚନା ଯେ ଜାନୁଆରୀ 15 ଭିତରେ ଆପଣଙ୍କ ରେଜଲ୍ଟ ଆସିଯିବ। ଆମେ ଯେଉଁ ସୂଚନା ନେଇଥିଲୁ ଜାନୁଆରୀ 20 ଭିତରେ DV start ହେଇଯିବ। ତ ନିଶ୍ଚିତ ଭାବରେ ଏ ପାଖାପାଖି ରହୁଛି। ନିଶ୍ଚିତ ଭାବରେ ଆ ଭିତରୁ ତ ନିଶ୍ଚିତ କୌଣସି ନା କୌଣସି ଡେଟ୍ ଫିକ୍ସ ହେବ, ହୁଏତ ଜାନୁଆରୀ 15 ହେଉ କି 16 ହେଉ, ଆ ଭିତରେ ଆସିଯିବ। ଆଣ୍ଡ 18 ତାରିଖ ଭିତରେ ଆପଣଙ୍କ ଡକୁମେଣ୍ଟ ଲିଷ୍ଟ ଜାରି ହେଇଯିବ ଆଣ୍ଡ 20 ତାରିଖ ଭିତରେ ଆପଣଙ୍କର DV start ହେଇଯିବ। ତ ନିଶ୍ଚିତ ଭାବରେ 18 ତାରିଖ ଭିତରେ ଆପଣଙ୍କ ଡକୁମେଣ୍ଟ ଲିଷ୍ଟ DV ପାଇଁ ଯେଉଁ ମାନେ ଯେତିକି ସିଲେକ୍ସନ୍ ପିଲା ତାଙ୍କର ଲିଷ୍ଟ ଆସିଯିବ ଆଣ୍ଡ 20 ତାରିଖଠୁ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହେଇଯିବ, ଯେଉଁଟା ଡିଷ୍ଟ୍ରିକ୍ଟ ୱାଇଜ୍ ହେଉ କିମ୍ବା ଷ୍ଟେଟ୍ ଲେଭେଲ୍ ହେଉ, ସେଇଟା ସୂଚନା କିଛି ନାହିଁ। ତ ସବୁଠୁ ବଡ଼ କଥା ହେଲା ଯେ ଏଠି ସିଲେକ୍ସନ୍ ପ୍ରୋସେସ୍ କିଛି ପିଲା ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ମାନ୍ୟବର 5T ଅଧ୍ୟକ୍ଷ ଯେଉଁ ଆସିଥିଲେ, ଆପଣ ଦେଖିପାରୁଥିବେ ଲେଟରଟି, to the chairman 5T Transformation Initiative Nabin Odisha Forum, ଯାହାକି ସବଜେକ୍ଟ ଦେଖିପାରୁଥିବେ, ଯେଉଁଟାକି appointment of for junior teacher district wise as per resolution 2016 and publication of result exam of all DV। ଆପ୍ଲିକେସନରେ ଦୁଇଟା ସବଜେକ୍ଟ ମେନସନ୍ ଅଛି। ଗୋଟେ ସବଜେକ୍ଟ ହେଉଛି ଯେଉଁ ଆମର ସିଲେକ୍ସନ୍ ହେବ ସେଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ହେଉ, ପ୍ରଥମ କଥା ଦିଆହେଇଛି। ଦ୍ୱିତୀୟ କଥା ଦିଆଯାଇଛି ଯେ ସମସ୍ତଙ୍କ ଅଲ୍ DV ହେଉ, ଯେଉଁ ପିଲାମାନେ ଦେଇଛନ୍ତି, ଯାହାକି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉ ଆଣ୍ଡ ଅଲ୍ DV ହେଉ। ଦେଖନ୍ତୁ ଭାଇ, ବର୍ତ୍ତମାନ ସବୁ ପ୍ରକ୍ରିୟା ସରିଛି। ଆମେ ଆପ୍ଲିକେସନ୍ ଦେଇଦେବୁ ଏଇଟା ଷ୍ଟେଟ୍ ହେଉ, ଷ୍ଟେଟ୍ ହେବନି। ଆମେ ଦେଇଦେବୁ ଡିଷ୍ଟ୍ରିକ୍ଟ ହେଉ, ଡିଷ୍ଟ୍ରିକ୍ଟ ହେବନି। ଆମେ ଦେଇଦେବୁ ଅଲ୍ DV, all DV ହେବନି। ଯେଉଁଟା ରିଜଲ୍ୟୁସନ୍ ମେନସନ୍ ଅଛି ସେୟା ହିଁ ହେବ। ଆପଣମାନେ ଏଇଟା ଦେଖିପାରୁଥିବେ, ଯାହାକି ସବୁକିଛି ବାବଦରେ ଲେଖା ହେଇଛି, ଯାହାକି ଆପଣଙ୍କର thank you your ଫେଥଫୁଲି, ଯେତିକି ଭାଇ ଥିଲେ ତାଙ୍କ ସିଗ୍ନେଚରଟା କଟିଯାଇଛି। ତ ନିଶ୍ଚିତ ଭାବରେ ସେମାନେ ଏଇ ଆପ୍ଲିକେସନଟି ଦେଇଥିଲେ। କିନ୍ତୁ ମୋର ଏଠି ସିଲେକ୍ସନ୍ ଆପଣ ତ ରେଜଲ୍ଟ ବାବଦରେ କହିଥିଲେ ଜାନୁଆରୀ 15 ଭିତରେ ଆପଣଙ୍କ ରେଜଲ୍ଟ। ମୁଁ କୌଣସି ଡେଟ୍ ଦେଉନି, 5T ଅଧ୍ୟକ୍ଷ ଯାହା କହିଥିଲେ ସେୟା ହିଁ କହୁଛି। ପରବର୍ତ୍ତୀ ସମୟରେ ଆପଣ କହିବେନି ଡେଟ୍ ଆପଣ ଦେଇଥିଲେ। ଆଶା କରାଯାଏ ଜାନୁଆରୀ ଥାର୍ଡ଼ ୱିକ୍ ଭିତରେ ହିଁ ଆସିଯିବ, ତାଠୁ ଲେଟ୍ ହେବ ନାହିଁ। ଆଣ୍ଡ 20 ତାରିଖ ସୁଦ୍ଧା ହିଁ ଆପଣଙ୍କ ଡକୁମେଣ୍ଟେସନ୍ ଷ୍ଟାର୍ଟ ହେଇଯିବ। ତ ଏବେ ଟିକେ ସିଲେକ୍ସନ୍ କ୍ରାଇଟେରିଆ ତ ଦେଖିବା, ଲୋକସଭାରେ କ'ଣ, ବିଧାନସଭାରେ କ'ଣ କହିଥିଲେ, ରିଜଲ୍ୟୁସନ୍ କ'ଣ କହୁଛି ଆମେ ଦେଖିବା। ଆପଣମାନେ ଦେଖିପାରୁଥିବେ 26/12/2023ର ରିଜଲ୍ୟୁସନ୍ ଆସିଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ଆପଣ ଲେଟର ନମ୍ବର ଦେଖିପାରୁଥିବେ, ଯାହାକି ଅଲ୍ DO ମାନଙ୍କ ପାଇଁ ଯାଇଥିଲା ଆଣ୍ଡ ମିଟିଂ ମଧ୍ୟ ହୋଇଥିଲା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ବାବଦରେ, ଯାହାକି within 2 to 3 days, ମାନେ ମୁଁ କହିଲି 16 ତାରିଖ ଭିତରେ ହିଁ ଆସିଯାଇଥିବ। ତ ଆପଣ ଅଲରେଡ଼ି କ'ଣ କ'ଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସ୍କୁଲ ଲିଷ୍ଟ ଅଲରେଡ଼ି ପଠା ସରିଲାଣି। କେଉଁ କେଉଁ ସ୍କୁଲରେ ଆପଣ ଆପଏଣ୍ଟମେଣ୍ଟ ନେବେ ଅଲରେଡ଼ି ପଠା, ସବୁ ପ୍ରକାର ସରିଛି, କେବଳ ରେଜଲ୍ଟ ବାହାରିବ, ତା 2 ଦିନ ଭିତରେ ଡିଭି ଜାରି ହେଇଯିବ। ଓକେ, ତ ବର୍ତ୍ତମାନ ସିଲେକ୍ସନ୍ କ୍ରାଇଟେରିଆ କଥା ମୁଁ ଆପଣଙ୍କୁ ଦେଖିବି। ଏଇଟା ଆପଣ ଦେଖିପାରୁଥିବେ, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ବାହାରିଥିଲା, ଯେଉଁ ରିଜଲ୍ୟୁସନ୍ ଆମର ବାହାରିଥିଲା, ସେ ରିଜଲ୍ୟୁସନ୍ ଅନୁସାରେ କ'ଣ ଅଛି ଦେଖେଇଦେବି, ଯାହାଫଳରେ ଆପଣଙ୍କ ମନ ଯେଉଁ ଡାଉଟ୍ ଆପଣଙ୍କୁ କ୍ଲିୟର ହେଇଯିବ। ଏଇଟା ହେଲା ସିଲେକ୍ସନ୍ ପ୍ରୋସିଜର୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ତ ବର୍ତ୍ତମାନ ଆପଣଙ୍କର କ'ଣ ଫର୍ମ ପକା ସରିଯାଇଛି, ଏକ୍ଜାମ୍ ସରିଛି, ମେଗା ମେରିଟ୍ ଲିଷ୍ଟ ଆପଣ ଆସିଯାଇଛି, ମାନେ ମେଗା ଲିଷ୍ଟ ଆପଣ ଆସିଯାଇଛି। ଏବେ ଖାଲି ପବ୍ଲିକେସନ୍ ହେବ। ମାଷ୍ଟର ମେରିଟ୍ ଲିଷ୍ଟ ଏଇଟା ସରିଛି, ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଏଇଟା ସରିଛି। ବାକି ଆସିଲା district wise and category draft merit list, ଏଇଟା ହେଉଛି ଆସିବ। ଦେଖନ୍ତୁ, ଏଇଟା ଯେଉଁ ଆସିବ କେମିତି ଆସିବ, କ'ଣ ମନ ଇଚ୍ଛା ଆସିବ କି? ପ୍ରଥମେ ସେମାନେ ଟପ୍ 20,000 ପିଲା ନେବେ କି ଟପ୍ 30,000। ଯଦି ଅଲ୍ ଡିଭି କରୁନାହାନ୍ତି ତାହେଲେ ଟପ୍ 20,000 ନେଇପାରନ୍ତି କିମ୍ବା ଟପ୍ 24,000 ନେଇପାରନ୍ତି କିମ୍ବା ଟପ୍ 30,000 ପିଲା ନେଇପାରନ୍ତି। ସେଇ ଟପ୍ 30,000 ପିଲା ଯିବେ। ସେଇ ଟପ୍ 30,000 ପିଲା ତାଙ୍କର କେଉଁ କେଉଁ ଜିଲ୍ଲାରେ ସେମାନେ ଭେରିଫିକେସନ୍ କରିବେ, ସେଇ ଲିଷ୍ଟଟା ହିଁ ଆସିବ। District wise and category draft merit list ଆସିଯିବ, କେଉଁ କେଉଁ ଜିଲ୍ଲାରେ ସେମାନେ ଭେରିଫିକେସନ୍ କରିବେ। ଆଣ୍ଡ ଆଫ୍ଟର ଭେରିଫିକେସନ୍ ପୁଣି ସେଇ district wise category draft merit list ଆସିବ। ଏଇ ଯେଉଁ district wise category draft merit list ଆସିବ, ଏଇଟା କେମିତି ଆସିବ ଦେଖନ୍ତୁ, ଏଠି ଭଲ ଭାବରେ ଲେଖା ହେଇଛି। In OSEPA website, draft merit list will be prepared taking into consideration all district preference submitted by individual candidate in order preference followed by merit rank. ଯାହାକି ଆପଣ ଯେଉଁ ଗୋଟେ ମେରିଟ୍ ର୍ୟାଙ୍କ ଆସିବ, ଫଲୋଡ୍ ବାଇ ମେରିଟ୍ ର୍ୟାଙ୍କ, ଯେଉଁ ଆପଣଙ୍କର ଯେଉଁ 30,000 ଟପ୍ 30,000 ପିଲା ନେଲେ, ସେ ଟପ୍ 30,000 ପିଲା ଆପଣଙ୍କର ଆକର୍ଡ଼ିଂ ଟୁ ର୍ୟାଙ୍କ ଅନୁସାରେ ନିଆଯିବ, followed by merit rank, rank ଅନୁସାରେ। 93,000 ପିଲା ଫର୍ମ ପକାଇଛନ୍ତି, 93,000ରୁ ଟପ୍ 30,000 ର୍ୟାଙ୍କ ୱାଇଜ୍ ନେବେ। SCBCର ଯେତେ ପୋଷ୍ଟ ଥିବ ତାର 1:2 ହିସାବରେ ନେବେ। OBCର, SCର ଯେତେ ପିଲା ଥିବେ ତାର 1:2 ହିସାବରେ ନେବେ କି 1:5 ହିସାବରେ ନେବେ। UR ଯେତେ ପିଲା ଥିବେ 1:2 କି 5 ହିସାବରେ ନେବେ। ଯେତେ ରେସିଓରେ ନେବେ ସେମିତି ଟପ୍ ସେ 30,000 ପିଲା ନେଇଯିବେ। ମାନେ SCର ଟପ୍ 30 ହଉ କିମ୍ବା ପୋଷ୍ଟ ଅନୁସାରେ ଯେତେ ଥିବ ଟପ୍ ପିଲା ହିଁ ଯିବ। ତ ମାନି ନିଅନ୍ତୁ SCର ପୋଷ୍ଟ ଅଛି 500 ପୋଷ୍ଟ ଅଛି ଟୋଟାଲ୍ 20,000ରୁ, ତ ସେ ଯିଏ ନେବେ ଟପ୍ ପିଲା, ଟପ୍ 500 ପିଲା ହିଁ ନେବେ। SCର ଯେତେ ଟପ୍ କରୁଛନ୍ତି ତା ଭିତରୁ 500 ପିଲା ହିଁ ଯିବେ। ଓକେ, ମାନେ ଦକ୍ଷତା ସମ୍ପନ୍ନ ପିଲା ଯିଏ। ଆମେ ବି ବାରମ୍ବାର ଅସେବା ଭିଜିଟ୍ କରିଛୁ ଆଣ୍ଡ ଅସେବାରୁ ମଧ୍ୟ ଏହା ସୂଚନା ଥିଲା ଯେ ଆମେ ପ୍ରଥମେ 20,000 ପିଲା ବାଛିକି ନେଇଯିବୁ। କିନ୍ତୁ ବର୍ତ୍ତମାନ ଅଲ୍ ଡିଭି ଯେଉଁଟା ପିଲା ଆପ୍ଲିକେସନ୍ ଦେଇଛନ୍ତି, ଆମେ ବି ସପୋର୍ଟ କରୁଛୁ ଅଲ୍ ଡିଭିକୁ। କିନ୍ତୁ ଆପଣ ଭାବନ୍ତୁ, 20ରୁ document verification start and February first week ଭିତରେ ଜଏନିଂ, 10 ଦିନ 11 ଦିନ ଭିତରେ ଅଲ୍ ଡିଭି ସମ୍ଭବ ନୁହଁ। ଯଦି ଅଲ୍ ଡିଭି ପାଖାପାଖି 30ରୁ ଆପଣଙ୍କ 40 ଦିନ ଲାଗିବ ଅଲ୍ ଡିଭି ପାଇଁ। ଏଇଟା ରିଏଲ୍ ଫ୍ୟାକ୍ଟ, 30ରୁ 40 ଦିନ ଲାଗିବ, ବୁଝିପାରିଲେ? ତା ଭିତରେ କ'ଣ ପ୍ରୋବ୍ଲେମ୍ ନ ହେବ ଆପଣଙ୍କୁ ଡିପେଣ୍ଡ କରେ। କିନ୍ତୁ 1:2 କିମ୍ବା 1:5 ହିସାବରେ ନେଲେ ପିଲା କିଛି ଅସୁବିଧା ନାହିଁ। 1:5 ହିସାବରେ ପିଲା ନେଲେ ପାଖାପାଖି 30,000 ପିଲା ଯିବେ। 30,000 ପିଲାରୁ ଯଦି ଆପଣ ଭାବୁଛନ୍ତି ଫଲ୍ସ କ୍ୟାଣ୍ଡିଡେଟ୍ ବାହାରିବାରେ କେତେ ବାହାରିବେ, 5,000 ପିଲା ଫଲ୍ସ ବାହାରିବେ କି 7,000 ବାହାରିବେ, ତାଠୁ ତ ବେଶୀ ବାହାରିବେନି। ତ ଏଠି ତ କିଛି ଅସୁବିଧା ନାହିଁ। ଅଲ୍ ଡିଭି କଲେ ଏଇ ପ୍ରୋବ୍ଲେମ୍ ଅଛି ଯେ କି ପାଖାପାଖି ଆପଣ ମାସେରୁ ଅଧିକ ଲାଗିବ ଆଣ୍ଡ ମାସେ ଭିତରେ ବହୁତ ସାରା ପ୍ରୋବ୍ଲେମ୍ ହେବ। କିନ୍ତୁ ଆପଣ ଚାହୁଁଛନ୍ତି ଭଲ ପିଲା ଯାଆନ୍ତୁ, ଭଲ ପିଲା ଗଲେ ଆପଣ ଟପ୍ 30,000 କି 40,000 ନେଲେ ବି କିଛି ଅସୁବିଧା ନାହିଁ। କାରଣ ଫେକ୍ ପିଲା ଥାଇ ଥାଇ କେତେ 2-3 ହଜାର ଥିବେ, NIOS ପିଲା 2-4 ହଜାର ଥିବେ, KVS ପିଲା 400 କି 500 ଥିବେ, PO ପିଲା 1000 କି 1500 ଥିବେ, RST ପିଲା 2000 କି 2500 ଥିବେ। ଏ ଟୋଟାଲି ମିଶାଇ ଦେଲେ 10,000 ପାଖାପାଖି ହେଉଛି। ତ ନିଶ୍ଚିତ ଭାବରେ ଏତିକି ହିଁ ରହିବ, ତାଠୁ ଅଧିକା ରହିବନି। ଆମେ ଏକ୍ସପେକ୍ଟେସନ୍ କରୁଛୁ ୟାଠୁ ବି କମ୍ ଯିବ। ଯେ ସବୁ PO ପିଲା କ'ଣ ଜୁନିୟର ଟିଚର କ୍ଲିୟର କରିଥିବେ ନା ସବୁ KVS ପିଲା କ'ଣ ପ୍ରାଇମେରୀ ଟିଚର କ୍ଲିୟର କରିଥିବେ ନା ସବୁ RST ପିଲା କ'ଣ କ୍ଲିୟର କରିଥିବେ, ସେମିତି ତ ନାହିଁ, କିଛି ପିଲା କ୍ଲିୟର କରିଥିବେ। ତ ସେମିତି ଟପ୍ ପିଲା ହିଁ ଗଲେ, ଟପ୍ 20,000ରୁ ଅଧିକା ପିଲା ଯଦି ନିଆଯାଏ ନିଶ୍ଚିତ ଭାବରେ ଆମେ ମାନେ ଆମ ପ୍ରତି ବେନିଫିଟ୍ ହେବ। କିନ୍ତୁ ଯିଏ ଟପ୍ 20,000 ନେଲେ ନିଶ୍ଚିତ ଆମ ପ୍ରତି ଅନ୍ୟାୟ ହେବ। କିନ୍ତୁ ସେମାନେ ତ କହିଛନ୍ତି ଆମେ ଚେଷ୍ଟା କରୁଛୁ ଅଧିକ ପିଲା ନେବା ପାଇଁ, କିନ୍ତୁ ଆପଣ ତାଙ୍କ ଉପରେ କିଛି କରିପାରିବେ ନାହିଁ। ଯାହାକି ଫଲୋଡ୍ ବାଇ ମେରିଟ୍ ର୍ୟାଙ୍କ ଅନୁସାରେ ପିଲା ଯିବେ। ଦେନ୍ ତାପରେ ଆପଣଙ୍କର ଆଫ୍ଟର ଭେରିଫିକେସନ୍ ଆପଣଙ୍କ district wise and category wise draft merit list ପଳେଇ ଆସିବ। ଭେରିଫିକେସନ୍ ହେଲା ପରେ ସପୋଜ୍ 30,000 ପିଲା ଯାଇଛନ୍ତି ଭେରିଫିକେସନ୍କୁ, 30,000 ପିଲା ତ ନିଶ୍ଚିତ ପିଲା କିଛି କଟିଥିବେ, ମାନି ନିଅନ୍ତୁ 5,000 କଟିଛନ୍ତି, ଆଉ ବାକି ରହିଲେ 25,000। ଏଇ 25,000ରୁ ଟପ୍ 20,000 ନିଆଯିବେ। ଏଇ ଟପ୍ 20,000 ଭିତରେ କିଏ ଜଏନ୍ କଲା କରିବ, ନ କଲେ ନାହିଁ, ସେ ପୋଷ୍ଟ ସେମିତି ଭ୍ୟାକେଣ୍ଟ ରହିବ। ଓକେ, ତ ଏଇଟା ମୁଁ ଆପଣଙ୍କୁ ଜୁମ୍ ଆକାରରେ ବି ଦେଖେଇ ଦେଇଛି, ଆପଣ ଦେଖନ୍ତୁ। ବହୁତ ସାରା କମ୍ପ୍ଲେନ୍ ଆପଣ ବାରମ୍ବାର କରୁଛନ୍ତି, ଯାହାକି ଫଲୋଡ୍ ବାଇ ମେରିଟ୍ ର୍ୟାଙ୍କ ଆପଣ ଲେଖା ହେଇଛି ଡିଷ୍ଟ୍ରିକ୍ଟ ୱାଇଜ୍ କ୍ୟାଟାଗୋରୀ, ଯେଉଁଟାକି all district preference of individual candidate order to followed by merit rank. Merit rank ଆଉ ଗୋଟେ ର୍ୟାଙ୍କ ଆସିବ, ସେ ର୍ୟାଙ୍କ ଅନୁସାରେ ଆପଣ ଜାଣିପାରିବେ। ଓକେ, ତ ଯାହାକି ଆମେ ଯଦି ଦେଖିବା, ବିଧାନସଭାରେ ଯେଉଁ ପ୍ରଶ୍ନ ବି ଉଠିଥିଲା, ଆପଣମାନେ ଦେଖିପାରୁଥିବେ, ରାଜ୍ୟସ୍ତରୀୟ ଶିକ୍ଷକ ନିଯୁକ୍ତି ପ୍ରଶ୍ନ କ'ଣ ପାଇଁ ତାରାପ୍ରସାଦ ବାହିନୀ ପ୍ରତି ପ୍ରଶ୍ନ କରିଥିଲେ ଯେ କି ରାଜ୍ୟରେ 30ଟି ଗୋଟି ଜିଲ୍ଲାରେ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଚୟନ ପ୍ରକ୍ରିୟା ରାଜ୍ୟସ୍ତରୀୟ ହେଉଥିଲେ ମଧ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ଦ୍ୱାରା ଦିଆଯାଇଥିବା ପସନ୍ଦ ତଥା ମେଧା ତାଲିକାକୁ ଦୃଷ୍ଟିରେ ରଖି ଜିଲ୍ଲାମାନଙ୍କରେ ନିୟୋଜନ କରାଯାଇଥାଏ। ଆପଣମାନେ ଏଠି ଦେଖାଉଥିବେ, ପ୍ରଶ୍ନ ଥିଲା ଏଟା ରାଜ୍ୟସ୍ତରୀୟ କ'ଣ ପାଇଁ, ଜିଲ୍ଲାସ୍ତରୀୟ କ'ଣ ପାଇଁ ନୁହେଁ? ତାରାପ୍ରସାଦ ବାହିନୀ ପ୍ରଶ୍ନ ଉଠିଥିଲେ ଏଣ୍ଡ ତାର ଉତ୍ତର ଦେଇଥିଲେ ସୁଦାମ ମାରାଣ୍ଡି ଶିକ୍ଷାମନ୍ତ୍ରୀ ଯେ କି ଏଟା ହେଉଛି ଆପଣଙ୍କ ରାଜ୍ୟସ୍ତରୀୟ ନିଯୁକ୍ତି, ଯେଉଁଥିରେ କି ଆପଣଙ୍କର ମେଗା ମେରିଟ୍ ଲିଷ୍ଟକୁ ଦେଖାଯିବ, ସେଇ ମେରିଟ୍ ଲିଷ୍ଟ ଦେଖାଇ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। I mean ମେଧା ତାଲିକା ଗୋଟେ ଆସିବ। I mean top 20,000 ହଉ, ଟପ୍ 30,000, ସେଇ ଟପ୍ 20,000 ପିଲାରେ ଯେଉଁମାନେ ଥିବେ ନିଶ୍ଚିନ୍ତ ରୂପେ ଚାକିରି ପାଇବେ। ବହୁତ ପିଲା ବର୍ତ୍ତମାନ ମାନେ ଅପସେଟ୍ରେ ଅଛନ୍ତି ବା ଡିଷ୍ଟର୍ବ ଅଛନ୍ତି, ମୁଁ ଜିଲ୍ଲା ଭାବି ପକାଇ ଦେଇଛି, ରାଜ୍ୟ ଭାବି ପକାଇ ଦେଇଛି, କିନ୍ତୁ ରିଜଲ୍ୟୁସନ୍ରେ ଏଇଆ ଅଛି, ରିଜଲ୍ୟୁସନ୍ ଯାହା ହେବ, ଯାହା ଥିବ ସେୟା ହେବ ବୋଲି ଓସେପାରୁ ସୂଚନା ଅଛି। ଆଣ୍ଡ ଆପଣ ହେଲ୍ପ ଡେସ୍କ ବି ଖୋଲା ଥିଲା, ଆପଣ ଯାଇକି ସେଠି କ୍ଲିଅର୍ ହେଇକି ଫର୍ମ ପକାଇଛନ୍ତି, ତାପରେ ଆଉ କିଛି କରିହେବନି, କାରଣ ଆପଣଙ୍କୁ ସେମାନେ କ୍ଲିଅର୍ କରିଛନ୍ତି। ସେଥିପାଇଁ ହେଲ୍ପ ଡେସ୍କ ଗୋଟେ ଖୋଲା ହେଇଥିଲା। ହେଲ୍ପ ଡେସ୍କ ଖୋଲା ହେଇଛି ଏଥିପାଇଁ ଯେ ଆପଣଙ୍କର ଯାହା ଡାଉଟ୍ ଅଛି ଆପଣ ସେଠି ପଚାରିବେ, ତାପରେ ଫର୍ମ ପକାଇବେ, ତାପରେ କହି ଆମେ ବୁଝିପାରିଲୁନି, ଏଇଟା କେମିତି ସମ୍ଭବ? ଆପଣଙ୍କ ପାଇଁ ଅନଲାଇନ୍ ହେଲ୍ପ ଡେସ୍କ ଖୋଲା ହେଲା। ଆମେ ବି ଯାଇଛୁ ଅନେକ ଥର, ବହୁତ ପିଲା ଯାଇଛନ୍ତି, ପାଖାପାଖି 20,000 ପିଲା ମତାମତ ନେଇକି ଫର୍ମ ପକାଇଛନ୍ତି। ତ ନିଶ୍ଚିତ ଭାବରେ ଆପଣ ମତାମତ ନେଇକି ଫର୍ମ ପକାଇବାର ଥିଲା। ତ ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟି ଯଦି ଭଲ ଲାଗେ ମୋଟୁ ମୋଟ ସେୟାର କରିବେ ଆଣ୍ଡ thanks for watching.